ଯେତେ ଖାଇଲେ ବି ଖରାପ ଲାଗିନଥାଏ। ଆମ ଓଡ଼ିଆ ଘରମାନଙ୍କରେ ଦେଖିବେ ପ୍ରାୟ ଟାଇମ୍ ଏଇ ଡାଲମାଟି ନିଶ୍ଚିନ୍ତ ହେଇଥିବ, ଆଉ ଓଷା ବ୍ରତ ଦିନ ତ ନିଶ୍ଚିନ୍ତ। ଏମିତି ଘିଅ ଛୁଙ୍କ ହୋଇଥିବା ଡାଲମା ଅରୁଆ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଟା ବହୁତ ହେଲ୍ଦି ଆଉ ସିମ୍ପଲ୍ ରେସିପି, ବହୁତ କମ୍ ସମୟରେ ବନିଯାଇଥାଏ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେସିପି। ତ ଏ ଡାଲମା କରିବା ପାଇଁ ତ ମୁଁ ଏଇଠି ପ୍ରଥମେ ମୁଗ ଡାଲିକୁ ହାଲକା ଭାବରେ ଟିକେ ଭାଜି ନେଉଛି। ଯଦି ଆପଣଙ୍କର ଭଜା ମୁଗ ଡାଲି ଘରେ ଥିବ, ବନେଇଥିବେ, ତାହେଲେ ତ ଏସବୁ କରିବା ଦରକାର ନାହିଁ। ତ ଯେହେତୁ ମୁଁ ଏଇଟା କିଣା ମୁଗ ଡାଲି ନେଇଛି, ତ ତାକୁ ମୁଁ ହାଲକା ଭାବରେ ଟିକେ ଏମିତି ଭାଜି ନେଉଛି। ନ ଭାଜିଲେ ଆମର ଡାଲମାଟା ଟିକେ ନାଳୁଆ ନାଳୁଆ ଲାଗିଥାଏ, ତେଣୁ ଡାଲିକୁ ପ୍ରଥମେ ଟିକେ ଭାଜି ନେବେ, ଡାଲମାଟା ଆମର ବହୁତ ବଢ଼ିଆ ବନିଥାଏ। ମୁଗ ଡାଲି ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ତାକୁ ଯଦି ଆପଣ କପ୍ରେ ମାପିବେ, ତାହେଲେ ମୁଁ ଏଠି 1.5 କପ୍ ମୁଗ ଡାଲିକୁ ନେଇଛି। ତା ସହିତ ଏଇଠି ମୁଁ ହରଡ଼ ଡାଲି ମଧ୍ୟ ନେଇଛି। ହରଡ଼ ଡାଲି ମଧ୍ୟ ମୁଁ ସେମ୍ 1.5 କପ୍ ହିଁ ନେଇଛି। ମୁଁ ଏଠି ଦୁଇ ପ୍ରକାର ଡାଲିକୁ ନେଇକି ଏ ଡାଲମାଟି ବନେଇଛି। ପ୍ରଥମେ ଆମେ ଡାଲିକୁ ଭଲସେ ପରିଷ୍କାର ଭାବରେ 2ରୁ 3 ଥର ଏମିତି ଧୋଇ ନେବା। ତାପରେ ଆମେ କ'ଣ କରିବା ନା, ଯେଉଁଥିରେ ଡାଲମା ବନେଇବା ତ ସେଇଥିରେ ଡାଲିକୁ ନେବା, ଆଉ ଡାଲିକୁ ନେଇସାରିଲା ପରେ ତାର 3 ଗୁଣା ପାଣି ଏଥିରେ ଆମେ ଦେବା। ଡାଲମା ବନେଇବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆମେ ଡାଲିରେ ପାଣି ଦେଇ ଦେଇଛନ୍ତି। ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ଏଇଠି ମୁଁ ହଳଦୀ ପାଉଡ଼ର ପକାଇ ନେଉଛି, 2 ବଡ଼ ଚାମଚ ଏଥିରେ ମୁଁ ଲୁଣ ପକାଇ ନେଉଛି, ବା ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇ ନେବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ସେ ପାଣିକୁ ଭଲସେ ଟିକେ ଫୁଟେଇ ନେବା। ପାଣି ଆମର ଟିକେ ଫୁଟିଗଲା ପରେ ଦେଖନ୍ତୁ, ଏମିତି ଫେଣ ଫେଣ ଉପରକୁ ବାହାରି ଯାଉଛି। ତ ତାକୁ ଆମେ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ଡାଲମାଟା ଆମର ବହୁତ କମ୍ ସମୟରେ ହେଇଯାଇଥାଏ। ଆପଣ ଯଦି ପ୍ରେସର କୁକରରେ ଚାହିଁବେ କରିପାରିବେ, କିନ୍ତୁ ଏମିତି ଟିକେ ଖୋଲା ଜାଗାରେ କରିଲେ ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବହୁତ ଭଲ ବନିଥାଏ। ଏବେ ମୁଁ ସେଇ ଡାଲିରେ ଗୋଟେ ବଡ଼ ଚାମଚ ଛେଚା ଅଦାକୁ ପକାଇ ନେଉଛି, ତାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇ ନେବା। ତ ମୁଁ ଏଠି କଖାରୁ, ଅମୃତଭଣ୍ଡା ଆଉ ଆଳୁକୁ କାଟି ନେଇଛି, ଆଉ କାଟିକି ଭଲସେ ତାକୁ ପରିଷ୍କାର ଭାବରେ ଧୋଇ ଦେଇଛି। ତ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଆଉ ତା ସହିତ ଏଇଠି ମୁଁ ଗାଜର, ମାଟି ଆଳୁ ଆଉ ସାରୁ ମଧ୍ୟ ନେଇଛି। ତ ପରିବା ଆପଣ ଆପଣଙ୍କ ମନପସନ୍ଦର ନେଇପାରିବେ। ତ ଏଇଠି ଆପଣ ଝୁଡ଼ଙ୍ଗ, ବିନ୍ସ ମଧ୍ୟ ନେଇପାରିବେ। ତ ମୋ ପାଖରେ ଯେତିକି ପରିବା ଥିଲା, ତ ମୁଁ ସେଇଥିରେ ହିଁ ବନେଇ ନେଇଛି। ଡାଲମାଟା ବନେଇବା ପାଇଁ ବହୁତ ସହଜ ହୋଇଥାଏ, କିନ୍ତୁ ପରିବା ଯେତେବେଳେ ଆମେ କାଟନ୍ତି ବହୁତ ସମୟ ଲାଗିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ସେ ଡାଲମାକୁ ଭଲସେ ଟିକେ ଏମିତି ଫୁଟେଇ ନେବା। 5 ମିନିଟ୍ ଖଣ୍ଡେ ଏମିତି ଫୁଟିଲା ପରେ ତାପରେ ଆମେ କ'ଣ କରିବା ନା, କାଟିକି ରଖିଥିବା କଦଳୀକୁ ପକାଇ ନେବା। ତ ମୁଁ ଏଇଠି କାଟିକି ହଳଦୀ ପାଣିରେ ପକାଇ ନେଇଥିଲି 2ଟି କଦଳୀକୁ। ତ ହଳଦୀ ପାଣିରେ ପକାଇଦେଲେ କଦଳୀଟା ଆମର କଳା ପଡ଼ିନଥାଏ। ତାପରେ ମୁଁ ସେଇଥିରେ ଗୋଟେ ବଡ଼ ବାଇଗଣଟେ ନେଇଥିଲି, ତାକୁ ଏମିତି କାଟିକି ଧୋଇ ରଖିଥିଲି, ତ ତାକୁ ଏବେ ମୁଁ ପକାଇ ନେଉଛି। ଏସବୁ ଆମେ ପକାଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ତାକୁ ଭଲସେ କଭର୍ କରିକି ଡାଲମାକୁ ସିଝିବାକୁ ଛାଡ଼ିଦେବା। ଏଇଠି ଆପଣ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପକାଇ ନେବେ। ତ ମୁଁ ଏଥିରେ ଏବେ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ତ ବେଳେବେଳେ ମନେ ପଡ଼ିନଥାଏ। ମୁଁ ଏଥିରେ ଟମାଟୋ ପକାଇଛି, କିନ୍ତୁ ଶେଷରେ ପକାଇଛି, ଯେଉଁଟାକି ଆମର ଭିଡ଼ିଓରେ ସ୍କିପ୍ କରିଯାଇଛି। ତ ମଝିରେ ମଝିରେ ଡାଲମାକୁ ଏମିତି ଟିକେ ଗୋଳେଇ ନେବେ। ତ ଉପର ତଳ କରିନେଲେ ପରିବାଟା ଆମର ଭଲସେ ଠିକ୍ସେ ସିଝିଥାଏ। ଏବେ ଆମେ ଡାଲମା ପାଇଁ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଇଠି ଶୁଖିଲା ଲଙ୍କା ନେଇଛି, ଗୋଟେ ତେଜପତ୍ରକୁ ନେଉଛି, ତା ସହିତ ଗୋଟେ ବଡ଼ ଚାମଚ ଜିରା ନେଉଛି, ହାଫ୍ ଚାମଚ ଏଇଠି ମୁଁ ପାନ ମଧୁରୀ ନେଉଛି, ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ ଧନିଆ ନେଉଛି। ଏସବୁକୁ ଆମେ ଲୋ ଫ୍ଲେମ୍ରେ ହାଲକା ଭାବରେ ଟିକେ ଭାଜି ନେବା। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ ବନେଇ ନେବା। ଏଇ ମସଲାଟା ଆମେ ଡାଲମାରେ ଦେଲେ ଡାଲମାଟା ବହୁତ ବଢ଼ିଆ ବାସ୍ନା ଆସିଥାଏ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, ପୁରା ମନ୍ଦିର ଡାଲମା ପରି ହିଁ ଲାଗିଥାଏ। ଡାଲମା ପାଇଁ ମସଲା ଆମର ରେଡ଼ି ହେଇଗଲା। ତ ଡାଲମାକୁ ମୁଁ ଏଇଠି ଚେକ୍ କରି ନେଇଥିଲି। ତ ଡାଲି ମୋର ଭଲସେ ସିଝି ନଥିଲା, ତ ସେଥିପାଇଁ ମୁଁ ତାକୁ ଗୋଳେଇକି ଆଉ ଟିକେ ତାକୁ ଘୋରେଇକି ଏମିତି ଛାଡ଼ି ଦେଇଥିଲି। ମୁଁ ତ ବିନା ପିଆଜ ରସୁଣରେ ଡାଲମା ଏମିତି ହିଁ ବନେଇଥାଏ। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଆମର ଡାଲି ଆଉ ପରିବା ବହୁତ ବଢ଼ିଆ ସେ ଆମର ସିଝି ଯାଇଛି। ଏବେ ଆମେ ଡାଲମାରେ ବହୁତ ବଢ଼ିଆ ସେ ତଡ଼କାଟି ଲଗେଇ ନେବା। ଏଇ ତଡ଼କା ହେଉଛି ଡାଲମାର ମେନ୍। ତ ଭଲସେ ତଡ଼କା ଲଗେଇଲେ ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ତ ସେଥିରେ ଦୁଇଟି ଶୁଖିଲା ଲଙ୍କା ନେଉଛି, ଗୋଟେ ବଡ଼ ଚାମଚ ଏଇଥିରେ ମୁଁ ପଞ୍ଚଫୁଟଣ ନେଉଛି। ପଞ୍ଚଫୁଟଣର ବାସ୍ନାଟା ଡାଲମାରେ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କ'ଣ କରିବା ନା, ଆକୁ ଟିକେ ଭଲସେ ଏମିତି ଗରମ କରିନେବା। ପୁରା ଭଲସେ ଗରମ ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ଏଇଠି ଗୁଆ ଘିଅ ପକାଇ ନେବା। ଏବେ ଫୁଟଣଟା ଆମର ବଢ଼ିଆ ସେ ଫୁଟି ଯାଇଛି। ତାପରେ ଆମେ କ'ଣ କରିବା ନା, ଡାଲମାରେ ଏଇ ତଡ଼କାଟାକୁ ଲଗେଇ ନେବା। ଆଉ ଏଇ ତଡ଼କାଟା ହେଉଛି ଆମର ଡାଲମାର ମେନ୍। ତ ଭଲସେ ତଡ଼କା ଲଗେଇଲେ ଡାଲମାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ତଡ଼କା ଲଗେଇ ସାରିଲା ପରେ ଡାଲମାରେ ଆମେ ଯେଉଁ ମସଲା କରିକି ରଖିଛନ୍ତି, ସେଇଥିରୁ ଆମେ ଗୋଟେ ବଡ଼ ଚାମଚ ଏଇଠି ଦେଇଦେବା। ଶେଷରେ ଆମେ କୋରିକି ରଖିଥିବା ନଡ଼ିଆକୁ ଏଥିରେ ଅଳ୍ପ ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ଏଇ ଡାଲମା। ଆପଣମାନେ ତ ଘରେ ଡାଲମା ଏମିତି ବନାଉଥିବେ। ମୋର ଏଇ ଡାଲମା ବନେଇବା ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। Thank you.